ପୁରସ୍କୃତ କରିଥିବା ଗୁରୁତୁଲ୍ୟ ବଡ଼ ଭାଇଙ୍କର ସ୍ନେହ ଆଶୀର୍ବାଦକୁ ଆମେ ଯଥା ମାନ୍ୟ ଦେଇ ଗ୍ରହଣ କଲୁ। ବଡ଼ ଭାଇଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସେଇ ପ୍ରଭୁ ବିଶ୍ୱକର୍ମା ଠାକୁର ତାଙ୍କର ଚଲାପଥ କୁସୁମିତ କରନ୍ତୁ। ବୋଲା ମଧ୍ୟ ଏକ ବାର, ଏକ ବାର। ଭାବରେ ବନ୍ଧାରେ ସେ ତ ଭକତ ଜୀବନ।
ସଖା, ଏ ସଖା।
ହଁ ସଖା।
ଆଜି ଆମ ସଖୀ ମାନେ ଗାଧୋଇବାକୁ ଯାଉଛନ୍ତି।
ହଁ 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 ଯମୁନା କୂଳରେ ପ୍ରବେଶ ହୋଇଯାଇଛନ୍ତି ଗାଧୋଇବା ଲାଗି।
ତାହେଲେ ଏବେ କେଉଁ ରଙ୍ଗ ଢଙ୍ଗିରେ ସିଏ ଆସୁଛନ୍ତି, ଟିକେ ସୁନ୍ଦରୀ ବର୍ଣ୍ଣନା କରିବା।
କରିବ। ସୁନ୍ଦରୀ ବର୍ଣ୍ଣନା କରିବା।
ହଁ।
କିରେ ସଖା।
ସଖା।
ସଖରେ ସଖୀ।
ହଁ।
କହିଲେ ମୁଁ କହିଲେ କହିବ ନା ଦିନା ଦେଢଶୁର କହିଲା।
ବାଉଳି ହଉଛ ବୋଧେ ସଖୀ।
କିରେ, ଖଜୁରୀ ଗଛକୁ ଚଢ ଚଢି ମାଇଲା, ତାଳ ଗଛ ପଡିଗଲା ଧନ। କହିଲେ ବଡ ଭାଇ ସେ କରେ, ମୁଁ ଭାବିଛି ସେ ବଡ ଭାଇ ବୋଲି। ତଥାପି ଯେହେତୁ ପର୍ଯ୍ୟାୟଟା ତାଙ୍କର ଝିଅ ପିଲା, ସେ ସଖୀ, ସେ କହିଲେ ମତେ କେତେ କଥା କହିଛନ୍ତି। ତରକାରୀ ପକେଇଲେ ଲୁଣ ପକେଇ ନାହାନ୍ତି, ମାଡ଼ ମାରିଲି। ସ୍ତ୍ରୀ କି ମାଡ଼ ମାରିକି ସ୍ତ୍ରୀ କି ବାଡ଼େଇ ବାଡ଼କା ମରିଗଲା। ଟିକେ ମନେ ପକେଇକି ଶୁଣ, ଗୋଟେ କହିଛ। ତଥାପି ଭାଇକି ଭାଗ ମରାକୁ କାଠ କି କାହାକୁ ଛାଡୁଛି। ସ୍ତ୍ରୀଟି ଯେତେବେଳେ ମରିଯାଇଛି, ଦ୍ୱିତୀୟ ବାର ବିବାହ ହେଲା। ବିବାହର ସରିଲା ପରେ ବିଦେଶ ଗଲି, କିଛି ଦିନ ରହିଲି। ବିଦେଶରେ ଶୁଣିଲି ଯେ ମୋ ବାପା ମରିଯାଇଛି। ଆସିଲି, ଗାଁ ଭିତରେ କାନ୍ଦିଲି। ଗାଁ ଲୋକମାନେ କହିଲେ, ପୁଅ କିଆ କାନ୍ଦୁଛୁ? ମୁଁ କହିଲି, ବାପା ମରିଯାଇଛନ୍ତି। ନା ହଉ, ଆମେ ଗାଁ ଯାକରେ ବାପା ମା ଅଛୁ, ଯାହା ହେଲେ ଧରିକି ଚଳିଯିବୁ। ତାଙ୍କ କଥା ମାନିଲି। ରହ ଧନ। ଦ୍ୱିତୀୟ ପର୍ଯ୍ୟାୟରେ କିଛି ଦିନ ବିଦେଶ ଯାଇଛି। ଆଜ୍ଞା, ଯିଏ ପ୍ରଜାତି କହିଥିଲା ଲୋକ ହବ।
ଆଉ ଚାଲୁ ଗାଡ଼ି ଆସ।
ଶେଷ ପର୍ଯ୍ୟାୟ ତଥାପି ଭାଇ କହୁଛି ଯେ ସ୍ତ୍ରୀଟି ଯେତେବେଳେ ମରିଗଲା, ବିଦେଶ ଗଲି, ବିଦେଶରେ ଖବର ପାଇଲି ସ୍ତ୍ରୀଟି ମରିଯାଇଛି। ଆସିଲି, ଦାଣ୍ଡରେ କାନ୍ଦିଲି, କିନ୍ତୁ ସ୍ତ୍ରୀ ହବା ପାଇଁ କେହି ରାଜି ହେଲେନି। କିନ୍ତୁ ମୁଁ କହୁଛି, ତମେ ଯଦି ଗଲେ ଭଲ ହୁଅନ୍ତା।
ସଖା, ଛାଡି ଆସ, ରଜମାନେ ବିରକ୍ତିଆ ହେଉଛନ୍ତି, ତେଣୁକରି ଲାଇନ ଉପରେ ଯିବା।
ଆଉ ଚାଲ ଚାଲ।
ତାହେଲେ ସୁନ୍ଦରୀ ବର୍ଣ୍ଣନାର ପଦ ଟିକେ କରିବା। ଚୌପତି ହେଲେ କବି ହେଉଛନ୍ତି ବାଙ୍କା ଦାସ।
ଆଚ୍ଛା। ତାହେଲେ ବଡ ଭାଇଙ୍କ କଥା ଅନୁଯାୟୀ ତମେ ଚଉପଦୀ ଗାଇବ।
ହଁ।
ଏ ଯୋଉ ଷ୍ଟେଜରେ ବାଙ୍କା ନାହାନ୍ତି, ସେ ଷ୍ଟେଜ ହଉଛି ପୁରା ଫାଙ୍କା।
ଫାଙ୍କା।
ଦେଖିବ ତମେ କିଭଳି ଭାବରେ ବାଙ୍କାକୁ ଷ୍ଟେଜ ପାଉଛ।
ତାହେଲେ ଚୌପତିରୁ ପଦଟିଏ। ଆଜି ମୋ ରାମା କେତେ ମଜାରେ ଆଉ କେତେ ରଙ୍ଗ ଢଙ୍ଗିରେ ଆସୁଛି।
ଆସୁଛି।
ଦେଖିବା।
ଏଇଠି ରାମାରତନ, ଇଆଡ଼େ ଟିକେ ଅନେଇବ ନା। ଆସୁଛି ରାମା ବଜାରେ ପାଲ ଠିକ ନୁହଁ, ତେଣୁକରି ଯେତିକି କରିବା କଥା କରିବା, ଖସୁଡ଼ିକି ପଡ଼ିଯିବା।
ଖସୁଛି ପାଲ।
ଆସୁଛି ରାମା ବଜାରେ, କେଡ଼େ ମଜାରେ।
ଆସୁଛି ନା?
ହଁ, ଦେଖିବା।
ନା ଗଜା ରାଜା ମାଣ୍ଡିଛି, ନା ଗଜା ରାଜା ମାଣ୍ଡିଛି। କଣ?
ବାଳ ବଜାରେ।
ବାଳ ବଜାର। ସଖା, ଏ ସଖା, ଭଙ୍ଗିରେ ଆଜି ମୋ ନାଗରୀ ବର ସଙ୍ଗ ଖୋଜୁଛି ନାଗର।
ଆଚ୍ଛା, ତମେ ସିନା କହୁଛ ଭଙ୍ଗିରେ ନାଗରୀ ବର ସଙ୍ଗ ଖୋଜୁଛି ନାଗର।
ହଁ।
କିନ୍ତୁ ତାଙ୍କର ଯୋଉ ସଖୀ ଜଣକ ବର୍ତ୍ତମାନ କି ବାଗରେ ଚାହା ଚାପୁଛି।
ଆଚ୍ଛା।
ସେ କମ ବାଗରେ ନାଗର ଖୋଜୁଛି।
ହଁ।
ଆଜି ତା ନାଗର ଭଳିଆ ଛଡା ହବ।
ସଖା, ନା ଭଙ୍ଗିରେ ନାଗରୀ ବର ସଙ୍ଗ ଖୋଜୁଛି ନାଗର, ସଙ୍ଗ ଖୋଜୁଛି।
ସଖା।
ଭଙ୍ଗିରେ ନାଗରୀ ବର ସଙ୍ଗ ଖୋଜୁଛି ନାଗର, ସଙ୍ଗ ଖୋଜୁଛି ନାଗର। ନା ଯୋଗୀ ଦେଖିଲେ ଗୋଡ଼ାଏ। କଣ?
ଯୋଗୀ ଦେଖିଲେ ଗଡ଼େ।
କୁଆଡେ ଯିବେ?
ହଜାରେ ହଜାରେ ଉଡଉଥିବେ ଆପଣ।
ହଁ, ନା ଯିବେ ହଜାରେ। ସଖା, ଏ ସଖା, କେମିତିଆ ହସ ପକଉଛି ଗୋଟେ ଗୋଟେ ଜାଣିଛ?
ସଖା।
ହଁ।
ଯୋଉ ଟୋକା ନ ଫସିବା ଲୋକ ସେ ତ ଫସିଯିବ ଆଉ।
ଆରେ, ଯିଏ ତ ହସିଲା ସେ ଫସିଲା ଆଉ।
ଆଉ ଟୋକି ଫସିଯିବା ନାଇଁ, ଆଜି ହସିଛି ମାନେ ତ ଫସିଲା ଆଉ।
ଯିଏ ଯାହାକୁ ରସିଲା ନା କିଆ ଫୁଲ ପରି ବାସିଲା।
ହଁ, ଏ ସଖା, ନା ଆଜି ପୁରା ଫସିବ ତ ଆଉ।
ହଁ, ଦେଖିବା।
ଜଣା ପଡୁଛି ସୁନ୍ଦରୀ ଟିକେ ହେଇଛି ତ, ମନେ ପାଉଛି ପାଉନି କି ତମର?
ନାଇଁ, ମୋ ମନ ପାଉଛି, ସେ ଏକୁଟିଆ ଏକୁଟିଆ ସଫଳ ଚାପୁଛି।
ପା ଦେଇକି ନ ପକାଇବ, ହସ ଟିକେ ତ ମନ ଇଏ ହେଇଯାଉଛି ଆଉ।
ନା ସହି ପରି କରି ଠସା ରହିଯା। କିଏ ପରି ହସୁଛି କହିପାରିବ? କିଏ କହିବ?
ଖାଲି ମୁରୁକି ମୁରୁକି ହସୁଛି ତ।
ହଁ? ତିନି ପ୍ରକାର ମୁରୁକି ହସ।
ତମେ ଜାଣିନ, ଯିଏ ସରୁ ଓଢ଼ଣା ଦେଇକି ଦାଣ୍ଡରେ ଚାଲୁଥିବ ତା କଥା କହି ନୁହେଁ।
ହଁ।
ମାନେ ତାଙ୍କର ଯୋଉ ସଖୀ ଜଣଙ୍କ କଥା କହିହବନି ବିଲକୁଲ।
ହଁ।
ହଁ, ସେ କମ ବାଗରେ।
ଏ ସଖା, ନା ସରି ପରି କରି ଠସା ସଖା, ନା ଯୁବାକୁରେ ମାୟା ଦଶା, ଯୁବାକୁରେ ମାୟା ଦଶା, ମୋ ସଜାରେ। ସଖା, ଏ ସଖା, ମୋ ସୁନ୍ଦରୀଙ୍କର କିପରି ବୀଣା ଝିଣା ସ୍ୱର ଜାଣିଛ?
ସଖା।
ହଁ, ଭଲ ସ୍ୱର।
ହଁ।
ଇଏ ଯୁବାକୁ ଯୋଉ ଦଶା ଦଉଛି, ସେ ଇଏ ଯମୁନାକୁ ସ୍ନାନ କରି ଗଲେ, ସେ ମୁଁ ଆଣିଥିଲି ମୋ ପୁଅ ପାଇଁ ଲଗେଇବାକୁ ମହେଶ୍ୱର ସାଣ୍ଡଲ।
ହଁ।
ଇଏ କଣ ନିଜେ ବାକି ହେଲାନି।
ସଖା।
ଆହୁରି ଆଣିଥିଲି, ବେବି ଜଙ୍କସନ ତେଲ ଆଣିଥିଲି ଯେ ମୋ ପୁଅ କଳା ପଡି ଯାଉଛି, ଟିକେ ତାକୁ ଲଗେଇବୁ। ଆରେ ସିଏ ମୋ ପୁଅକୁ ଯାହା ଲଗେଇ ଦଉଛି ଲଗେଇ ଦଉଛି, ଇଏ ରେ ଓହ୍ଲେଇ ସେ ଗଲାବେଳେ ଗାଧେଇ ସେ ବେବି ଜଙ୍କସନ ତେଲ ଆଣି ତା ଆଖି ଲଗଉଛି।
ସଖା।
ହଁ ସଖା।
ଆଜି ଆସିଲା ବସିକି ଗାଡି ଭିତରେ ଭାବୁଥିଲି ଯେ ନୂଆ ସଖୀ ସାଥିରେ ଭେଟଟି ଆଜି ପଡିବ।
ନାଇଁ, ସଖୀ।
ତେଣୁ କରି ସଖୀଟା ମୋର କେଉଁପରି ହେଉଥିବ ମନରେ ଟିକେ ଦ୍ୱନ୍ଦ୍ୱ ଥିଲା।
ନାଇଁ, ସଖୀ ଆମର ଭଲ।
ହଁ, ତେଣୁ କରି ଫିଟି ଅଛି। ହଁ। ସଖା, ନାଉନା ଧରି କରୁଣା ବାଣୀ ଅଟେ ବୀଣା ଝିଣା, ବାଣୀ ଅଟେ ବୀଣା ଝିଣା, କରୁଣା ଧରି କରୁଣା ବାଣୀ ଅଟେ ବୀଣା ଝିଣା, ବାଣୀ ଅଟେ ବୀଣା। ଏ ସଖା, କରୁଣା ଧରି କରୁଣା ବାଣୀ ଅଟେ ବୀଣା ଝିଣା, ବାଣୀ ଅଟେ ବୀଣା ଝିଣା।
ହଁ ସଖା।
ଏ ସଖା।
ହଁ ସଖା।
ଶୁଣା ନଥିଲା ତ ସାତ।
ଶୁଣି ନଥିଲା ତ ସାତ।
ଏ ସଖା, କେତେ କହିଲ?
ଶୁଣି ନଥିଲା ତ ସାତ।
ଶୁଣି ନଥିଲା ତ ସାତ, ଶହେ ଶହେ ଆଉ।
ହଁ, 100, 200, 400, 500, 1000।
ହଜାରେ ଲକ୍ଷ ଉପରେ।
5000।
ସଖା, ସୁନ୍ଦର ପଣେ ଅଧିକ, ମୋ ସୁନ୍ଦରୀ କର ଧିକ।
ଅନା ଯାଉ 500 ବାଟକୁ ଆସ, 500 ନେଲେ ନବ, ବାଟକୁ ଆସିବ।
ହଁ।
ହଁ।
ସଖା, ସୁନ୍ଦରୀ ଆଜି ସୁନ୍ଦରୀ ଟିକେ ହୋଇଛି ବୋଲି ମନେ ମନେ ଭାରି ଗର୍ବ କରୁଛି। ହଁ, ତା ସୁନ୍ଦର ପଣକୁ ଧିକ। ହଁ।
କିଏ ତାଙ୍କ ଗର୍ବ କଥା କହୁଛ?
ହଁ।
ଗର୍ବ ବୋଲି ହୃଦୟରେ ଅଛି। ଗର୍ବ କରିବନି, ଭଗବାନ ଅଛନ୍ତି, ତମ ଗର୍ବ ସବୁ ଖଣ୍ଡନ କରିବେ।
ହଁ।
ହଁ।
ସଖା, ଏ ସଖା, ସୁନ୍ଦର ପଣେ ଅଧିକ ସୁନ୍ଦରୀ ଆଜି କରୁଛି।
ହଁ।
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 ନା ସୁନ୍ଦର ପଣେ ଅଧିକ ସୁନ୍ଦରୀ କରଇ ଧିକ, ସୁନ୍ଦରୀ କରଇ ଧିକ, ସୁନ୍ଦର ପଣେ ଅଧିକ ସୁନ୍ଦରୀ କରଇ ଧିକ, ସୁନ୍ଦରୀ କରଇ ଧିକ, ସୁନ୍ଦର ପଣେ ଅଧିକ ସୁନ୍ଦରୀ କରଇ ଧିକ, ସୁନ୍ଦରୀ କରଇ ଧିକ, ସୁନ୍ଦର ପଣେ ଅଧିକ ସୁନ୍ଦରୀ କରଇ ଧିକ, ସୁନ୍ଦରୀ କରଇ ଧିକ, ସୁନ୍ଦର କରଇ ବାଙ୍କା, ସୁନ୍ଦର କରଇ ବାଙ୍କା, ସୁନ୍ଦର କରିଛି ବାଙ୍କା, ସୁନ୍ଦର କରିଛି ବାଙ୍କା, ପଦ ଖଜାରେ। ସଖା, ଏ ସଖା, ଟାଇମ କେତେ ଅଛି?
ଅଛି, ଅଛି।
ଅଛି। ତାହେଲେ ସଖା, ଚୌପତି ଗଲା, ଏବେ କଣ ଆସିବ?
କଣ?
ପଡି ଉଠି ଟିକେ ଯିବା।
ହଁ, ପଡି ଉଠିକି ଯିବା।
କବି ହେଉଛନ୍ତି ବେଣୁଧର।
ହଁ।
ପଡିରୁ ପଦଟିଏ।
ଦେଖିବା, ଦେଖିବା।
ସଖା।
ହଁ।
ହଁ, ହଉ, ଚଳିବ, ହାଲିଆ ହେଲେ ଚଳିବ।
ଇଞ୍ଜିନ ପୁରା ହାଞ୍ଚକ।
ହଁ।
ଚାଲା ଟିକେ ଦୁର୍ବଳ, ଦେଖିକି ଚାଲ।
ହଁ।
ନହେଲେ ମୁଁ ହାମ୍ବୁଡ଼େ ହେଇଯିବି ଯଦି।
ସଖା, ଚଳିବ।
ହଁ।
ଏ ସଖା ଯୋଉଠେ ତେର, ସବୁ ବି ତେର।
ଆଚ୍ଛା, ଠିକ ଅଛି।
ସଖା ଯଦି ଦମ୍ଭ ଅଛି, ଏ ମୋର ଡାଲା ମାନଙ୍କର ନାହିଁ ତେର।
ହଁ। ଆଚ୍ଛା।
ସଖା, ତାହେଲେ ଟିକେ ପଡି ଉଠି ଯିବା।
ଚାଲ, ଚାଲ।
ସାର ସାକ୍ଷୀରେ ମତେ
ଦୁମ୍ ଦୁମ୍।
ମାନ କାହିଁକି ଏତେ ବଚନ ବଚନ ଘେନ ସୂଚି। ସାର ସାକ୍ଷୀରେ ମତେ ମାନ କାହିଁକି ବଚନ ବଚନ ଘେନ ସୁଚିତେ। ସାର ସାକ୍ଷୀରେ।